ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ଠାରେ ଆଜି ଗୌଡ଼ୀୟ ବେଦାନ୍ତ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ବୈଦିକ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ସହ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିସହିତ ଏକ ସଭା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀପାଦ ବି. ଭି ପଦ୍ମନାଭ ମହାରାଜ, ଶ୍ରୀପାଦ ବି. ଭି ବୋଧୟନ ମହାରାଜ ପ୍ରମୁଖ ଯୋଗ ଦେଇ ସ୍ୱ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଧର୍ମୀୟ ଚେତନା ଏବଂ ନୈତିକ ଶିକ୍ଷାର ମୂଲ୍ୟବୋଧର ବିକାଶ ବିଷୟରେ କହିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ବେହେରା, ରମେଶ ଚନ୍ଦ୍ର ସ୍ୱାଇଁ, ଦେବରାଜ ଭୂୟାଁ, ମୁକୁନ୍ଦ ମାଧବ ସ୍ୱାଇଁ, ସୌରି ବରାଡ, ରବିନ୍ଦ୍ରନାଥ ସ୍ୱାଇଁ ସମେତ ଅନ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରସାଦସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।